ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲି ଯେଉଁଟାକି ଚେୟାର ଉଡ଼ୁଛି, ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ସ୍ପେଶାଲ କହୁଛି, ଅପରାଜିତା ମହାନ୍ତି ଗୋଟେ ଗୀତ ଗାଇଛନ୍ତି ଟିକେ ଅପା ଆଉ ନିଜେ, ଲାଲ ଟୁକ୍ ଟୁକ୍ ଗୀତଟା। ସେ ଗୀତଟା ଥରେ ଯିଏ ଦେଖିବ ସେ ରହିଯିବ। ଆଉ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି ବି ଜଣାପଡ଼ୁନଥିଲା। ଆଉ ଆକ୍ଟିଂ ଯାହା କରିଛନ୍ତି, ତାଙ୍କ 30-40 ବର୍ଷ କ୍ୟାରିୟର ଭିତରେ ଏମିତିଆ ସିନେମା ବୋଧେ ବହୁତ ରେୟାର। ଆଉ ତାଙ୍କଠୁ ଏ ସିନେମାଟା ଦେଖିବାକୁ ଆଉ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗିଲା। ଏତେ ବର୍ଷ ପରେ ଏତେ ବଢ଼ିଆ କାମ ଦେଖେଇଲେ ଓଡ଼ିଶା ଦର୍ଶକମାନଙ୍କୁ। ମୁଁ ନିଜେ ଗୋଟେ ଛୋଟ ରୋଲ୍ଟେ କରିଛି, ଅଳ୍ପ ସମୟ ହେଲେ ବି, ଆଉ ଏତେ ବଡ଼ ସିନେମାରେ ଛୋଟ ରୋଲ୍ କରିଥିବାରୁ ସେଟା ବି ନିଜକୁ ପ୍ରାଉଡ୍ ଫିଲ୍ ହେଉଛି। କି କୁହନ୍ତି, ହରର ମୁଭିରେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ ଦେଖିଲି ଯେଉଁଟାକି ଚେୟାର ଉଡ଼ୁଛି, ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ସ୍ପେଶାଲ କହୁଛି, ଅପରାଜିତା ମହାନ୍ତି ଗୋଟେ ଗୀତ ଗାଇଛନ୍ତି ଟିକେ ଅପା ଆଉ ନିଜେ, ଲାଲ ଟୁକ୍ ଟୁକ୍ ଗୀତଟା। ସେ ଗୀତଟା ଥରେ ଯିଏ ଦେଖିବ ସେ ରହିଯିବ, ମନ ଭିତରେ ରହିଯିବ। ବହୁତ ଇମୋସନାଲ୍ ଗୀତ ହେଇଛି। ସେ ଗୀତର ପିକ୍ଚରାଇଜେସନ୍ ବି ବଢ଼ିଆ ହେଇଛି, ତାକୁ ଦେଖିଲା ଭଳିଆ ହେଇଛି। ସାଧାରଣ ଭଳିଆ ଜେନେରାଲ ଫିଲ୍ମ ଭଳିଆ ଲାଗିବନି, ବହୁତ କିଛି ମିନିଂ ଅଛି। ସେ ଗୀତ ଦେଖିଲେ ଲାଗିବ। ଆଉ ଗାଇଛନ୍ତି ବି ଏତେ ବଢ଼ିଆ ଗାଇଛନ୍ତି। ମୋ ଗାଡ଼ିରେ ବୋଧେ 3-4 ଦିନ କଣ୍ଟିନ୍ୟୁ ସେ ଗୀତ ବାଜୁଛି, ମୁଁ ଶିଖିଗଲିଣି କଥା। ଆଉ ଗୀତଟା ବହୁତ ବଢ଼ିଆ ହେଇଛି, ମୁଁ କହୁନି, ଲୋକମାନେ ଦେଖିଲେ କହିବେ। ଆଉ ଏତେ ସୁନ୍ଦର ଗୀତ ଗାଆନ୍ତି ବୋଲି ବି ଜଣାପଡ଼ୁନଥିଲା। ଆଉ ଆକ୍ଟିଂ ଯାହା କରିଛନ୍ତି, ତାଙ୍କ 30-40 ବର୍ଷ କ୍ୟାରିୟର ଭିତରେ ଏମିତିଆ ସିନେମା ବୋଧେ ବହୁତ ରେୟାର। ଆଉ ତାଙ୍କଠୁ ଏ ସିନେମାଟା ଦେଖିବାକୁ ଆଉ ଶାନ୍ତି ଲାଗୁଛି। ବହୁତ ବଢ଼ିଆ କରିଛନ୍ତି ରିଏଲି। ଲୋକମାନେ ଦେଖିଲେ ଲୋକଙ୍କୁ ଲାଗିବ ସତରେ ଯାହାକୁ ଅପରାଜିତା ମହାନ୍ତି ଓଡ଼ିଶା ଯେଉଁ ଦର୍ଶକ ଜାଣିଛନ୍ତି, ଏତେ ବଡ଼ ଷ୍ଟାର ଆକ୍ଟର, ତାଙ୍କର ଏତେ ନାଁ ଅଛି, ତାର ଜ୍ୱଳନ୍ତ ଉଦାହରଣ ଏଇ ସିନେମା। ଆଉ ଗୋଟେ ମାଇଲ ଖୁଣ୍ଟ ତାଙ୍କ ଲାଇଫରେ ଯୋଡ଼ି ହେଲା। ବହୁତ ବଢ଼ିଆ ଲାଗିଲା। ଏତେ ବର୍ଷ ପରେ ଏତେ ବଢ଼ିଆ କାମ ଦେଖେଇଲେ ଓଡ଼ିଶା ଦର୍ଶକମାନଙ୍କୁ। ସିରିଏଲି ଆମକୁ ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ ଦେଖିଲେ ଆପଣ ପଇସା ଭାବିବେ, ଥରେ ଦୁଇଥର ନିଶ୍ଚିତ ଦେଖିବେ। ସେମିତି ପଇସା ବେକାର ହେବ। ଯେଉଁ କୁହନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଭଲ କରୁନାହାନ୍ତି, ଏଇଟା ଯିଏ ଦେଖିବ ଥରେ ସେ ଜାଣିବ ଓଡ଼ିଆ ଫିଲ୍ମଟା କ'ଣ। ଆଉ ଯେଉଁମାନେ ଓଡ଼ିଆ ଫିଲ୍ମ ତିଆରି କରୁଛନ୍ତି, ସେମାନେ ଆଗକୁ ଆସିବେ ତିଆରି କରିବା ପାଇଁ। ଏତେ ସୁନ୍ଦର ମୁଭି, ମୁଁ ଟେକିକି କହୁନି, ଆପଣ ନିଜେ ଦେଖନ୍ତୁ, ଲାଗିବ। ଟିକେଟ୍ କାଟିକି ଦେଖିଲେ ମନ ଭିତରେ ରହିଯିବ।
କୋଉ ଗୀତଟା ଆପଣଙ୍କର ମନ ଅଛି ବୋଲି କହୁଥିଲେ?
ଲାଲ ଟୁକ୍ ଟୁକ୍ ଗୀତଟା।
ଗୀତଟି ଟିକେ ବୋଲିଲେ ଟିକେ।
ମୁଁ ତ ଗୀତ ଗାଏନି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଗୋଟେ ଛୋଟିଆ ରୋଲ୍ଟେ କରିଛି ତା ଭିତରେ। ମୁଁ ନିଜେ ଗୋଟେ ଛୋଟ ରୋଲ୍ଟେ କରିଛି, ଅଳ୍ପ ସମୟ ହେଲେ ବି, ଆଉ ଏତେ ବଡ଼ ସିନେମାରେ ଛୋଟ ରୋଲ୍ କରିଥିବାରୁ ସେଇଟା ବି ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ସେ ଗୀତଟା ଥିଲା ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଗୀତଟେ, ଆଉ ବହୁତ ବଢ଼ିଆ ହେଇଛି ଗୀତଟା। ଗୀତଟା ଦେଖିବେ ମାରିକି ୟୁଟ୍ୟୁବରେ, ବହୁତ ଶାନ୍ତି ଲାଗୁଛି, ବଢ଼ିଆ ଗୀତଟା।